ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳ ଆଜି ମାନେ ବହୁତ ଡେରି ହେଇଗଲା ଉଠିବା ଆଜି, କାହିଁକିନା କାଲି ରାତିରେ ବି ବହୁତ ମାନେ କାମ ଦାମ ଟିକେ ସାରିକି ଶୋଇଲା ବେଳକୁ ବହୁତ, ଆଉ ଟିକେ ମୁଭି ଦେଖୁଥିଲେ, ସେଥିପାଇଁ ଟିକେ ଡେରି ହେଲା। ଆଉ ମେନ୍ କଥା, ସକାଳେ ମୁଁ ଉଠି ପଡ଼ିଥିଲି, କିନ୍ତୁ ଆଜି ମହାରାଷ୍ଟ୍ରରେ ବହୁତ ମେଘ ହେଉଛି ସକାଳ ପାଖରୁ। ବାକି ମାନେ ତୁଆକୁ ତୁଆ ଖାଲି ମେଘ ହେଉଛି, ମେଘ ହେଉଛି ପୁଣି ଛାଡ଼ି ଯାଉଛି, ହେଉଛି ଛାଡ଼ୁଛି, ଏମିତି ବାଲା ହେଉଛି ସିଚୁଏସନ୍। ଆଉ ସେ ବି ସକାଳ ପାଖରୁ ବସିଥିଲେ, ଅଫିସ୍ ଯାଇପାରୁନଥିଲେ, କାହିଁକିନା ଆଜି ଟିକେ ସେ ଛର ହେବାକୁ ମାନେ ସେଭିଙ୍ଗସ୍ ହେବାକୁ ଯିବାର ଥିଲା। ଆକ୍ଚୁଆଲି ମୋର ଜଣେ କକାଙ୍କର ଡେଥ୍ ହେଇଯାଇଥିଲା, ତ ସିଏ ଆମକୁ ଘାଟକୁ ରଖିଥିଲେ ସୁଧ ପାଇଁ। ତ ଆମେ ତ ଏଠି ଅଛୁ, ସେଥିପାଇଁ ଆମେ ଯାଇପାରିବୁନି। ଫିର୍ ବି ଆମେ ନୀରବ ମାନିଛୁ, ଆଜି ତାଙ୍କର 10 ଦିନ, ତ ସେଥିପାଇଁ ସେ ଟିକେ ସେଭିଙ୍ଗସ୍ ହେଇ ଆସି ଗାଧେଇ ଗୁଧେଇକି ଯିବେ। ତାପରେ ଆଉ ମୁଁ ମୋର ଏବେ ସବୁ କାମ କରିବି। ଆଉ ଆସ୍ତେ ଆସ୍ତେ ସିଏ ତାଙ୍କର ବାହାରିଗଲେ। ତ ଯାହା ହଉ, ସେ ଜଣେ ଭାଇ ଆସିଲେ, ଭାଇ ଆସିଲାରୁ ସେ ସାଙ୍ଗ। ଆଉ ଏବେ ଟିକେ ପାଗ ଟିକେ ଭଲ କରିଛି, ଦେଖନ୍ତୁ। ଆଜିକା ଭ୍ୟୁଟା ଦେଖାଉଛି ମୁଁ ଆପଣଙ୍କୁ, ମାନେ ମସ୍ତ ହେଇଛି ପୁରା ଭ୍ୟୁଟା। ଆଜିକା ଭ୍ୟୁଟା କିଛି ଏମିତି, ପୁରା ମସ୍ତ କୋହଲା କୋହଲା ପାଗ ଆଉ ହାଲକା ହାଲକା ବର୍ଷା ଟିକେ। ଆଉ ବର୍ଷା ମାନେ କେତେବେଳେ ହେଉଛି କେତେବେଳେ ଛାଡ଼ି ହେଉଛି ଠିକ୍ ନାହିଁ। ତ ମୁଁ ଯାଏ ଆଗେ ଟିକେ ଗରମ ପାଣି ଟିକେ ପିଇଦିଏ। ଗରମ ପାଣି ଟିକେ ପିଇ ସାରିଲା ପରେ ମୁଁ ମୋ କାମ ଆଜି ଟିକେ ଆରମ୍ଭ କରିବି, କାହିଁକିନା ଆଜି ଲୁଗାପଟା ବହୁତ ସଫା କରିବାର ଅଛି। ଯେମିତି ନୀରବ ମାନିଛୁ ଆମେ, ତ ବେଶୀ କିଛି ନୁହଁ, ଯେଉଁଗୁଡ଼ାକ ଆମେ ୟୁଜ୍ କରୁଛୁ ସେଗୁଡ଼ା। ଆଉ କିଛି ସଫା କରିଦେଇଥିଲି କାଲି ପରଦିନ, ଆଉ ଆଜି ଆଉ କିଛି ସଫା କରିବି, ଟିକେ ଘର ଦ୍ୱାର ଟିକେ ପୋଛାପୋଛି କରିବା। ତ ଚାଲନ୍ତୁ, ଆଜି ଦିନଟା ସାରା କ'ଣ କ'ଣ କାମ ହେଉଛି ଦେଖାଉଛି, ଚାଲନ୍ତୁ। ତ ଗରମ ପାଣି ସହିତ ମୁଁ ଟିକେ ଭୁସି ଆଡ଼୍ କରେ, ଭୁସି ପିଏ, କାହିଁକିନା ଭୁସି ପିଇଦେଲେ ଭୋକ ଲାଗେନି ଟିକେ, ସେଥିପାଇଁ ମୁଁ ଗରମ ପାଣି ସହିତ ଭୁସି ପିଏ। ଆଉ ୱେଟ୍ ମାନେ ମେଣ୍ଟେନ୍ ବି କରିକି ରଖେ। ଆଉ ପାଣି ବି ଗରମ କରିଦେଇଛି। ବାସ୍, ତାକୁ ସୋକ୍ ହେବା ପାଇଁ 2-3 ମିନିଟ୍ ଛାଡ଼ିଦେବା, ସେ ଅଟୋମେଟିକ୍ ଫୁଲିଯିବ। ତ ସଫା କରିବା ପାଇଁ ମୁଁ ଏଠି ଲୁଗା ପକାଇ ଦେଇଛି। ତାପରେ ମୁଁ ଟିକେ ଚାହା କରିଥିଲି ଚାହା ପିଇବା ପାଇଁ। ଆଉ ରୁମ୍ଟା ସବୁ ଏର୍ କରିକି ପଡ଼ିଛି, କାହିଁକିନା ମୁଁ ତାଙ୍କୁ ନୂଆ ଜିନିଷ ଦେଲି, କାହିଁକିନା ସେ ନୂଆ ପିନ୍ଧିଲେ। ଆଉ ସେ ଗାଧେଇ ଗୁଧା ସାରିଲେ ଅଫିସ୍ ଯିବା ପାଇଁ ପୁରା ରେଡ଼ି। ଘର ଅଳିଆ ହେଇକି ପଡ଼ିଛି, ସଜବାଜ କରିବି। ଇଏ ତାଙ୍କର ଗାଧେଇ ସାରିଲେ, ଗାଧେଇ ସାରିକି ଏଇନା ଯିବେ। ଆଉ ସେ ତାଙ୍କର ଆପଲ୍ ଖାଇବେ ବୋଲି କହିଲେ, ମୁଁ ତାଙ୍କୁ ଆପଲ୍ କାଟି ଦେଇଥିଲି। ଆପଲ୍ କାଟି ଦେଇକି ତାଙ୍କର ବାହାରିଲେଣି ଯିବେ ଅଫିସ୍, କାହିଁକିନା 11ଟା ହେଲାଣି, ଆଜି ବହୁତ ଡେରି ହେଇଗଲାଣି। ଆଉ ଟିକେ ଖରା ଟିକେ ବର୍ଷା, ଆମ ଆଡ଼େ ଏମିତି ହିଁ ଚାଲିଛି ୱେଦରଟା। ମାନେ ମୋର ଛୋଟବେଳରୁ ଗୋଟେ ମାନେ ଇଚ୍ଛା ଥିଲା ଯେ ଏମିତି ଗୋଟେ ବଡ଼ ବାଲକୋନି ବା ଏମିତି ବଡ଼ ଝରକାରେ ଗୋଟେ ଠିଆ ହେବୁ, ଏମିତି ଚାହା ପିଉଥିବୁ, ବାହାର ଭ୍ୟୁଟାକୁ ଏନ୍ଜୟ କରୁଥିବୁ, ବର୍ଷା ହେଉଥିବ, ଖରା ହେଉଥିବ, ସବୁ ଦେଖୁଥିବୁ, ଗୋଟେ ମସ୍ତ। ମାନେ ମାର୍କେଟ ଠାରୁ ଦୂରରେ ଥିବୁ। ଜାଣିକି ଆମ ଆଗଟା ମାର୍କେଟ ଏକା ନୁହଁ, ଗୋଟେ ମାନେ କ'ଣ ବିଲ ଏକା ମଝାମଝିରେ ତ ଆମ ସୋସାଇଟିଟା। ତ ଯାଉ ମାର୍କେଟ ଏକା ହାଏ ସେପଟ ସାଇଡ଼କୁ, ସେଦିନ ଯେଉଁଦିନ ଯାଇଥିଲୁ ସେଇପଟଟା ମାର୍କେଟ, ଆହୁରି ଆଗକୁ ଆଗକୁ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କହିଥିଲି ନା, ମାନେ ମୁମ୍ବାଇରେ ମାନେ ତା'ର କିଛି ଠିକ୍ ଠିକଣା ନାହିଁ କେତେବେଳେ କ'ଣ ବର୍ଷା ହେବ। କେମିତି ବର୍ଷାଟା ଉଠେଇଛି ଦେଖନ୍ତୁ। ହଁ, ସେଠି ଛଞ୍ଚାଣି ବି କେତେ ଉଡ଼ୁଛନ୍ତି, ଆପଣମାନଙ୍କୁ ଦେଖାଯାଉନଥିବ, ଛଞ୍ଚାଣି କେତେ ଉଡ଼ୁଛନ୍ତି। ଆଉ ବର୍ଷା ବି ହେବା ଷ୍ଟାର୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ଖରା ଥିଲା, ସାଙ୍ଗେ ସାଙ୍ଗେ ବର୍ଷା, ମାନେ କହିହେବନି କେତେବେଳେ ଏମିତି ହିଁ ହେଉଛି। କେତେ ସୁନ୍ଦର ଦେଖାହେଉଛି। ବାକି ମାନେ କାମ ଏତେ ହେଲାଣି ଯେ ଲୁଗାପଟା ଯେ ଶୁଖେଇବି କି ଏଇଠି ମୁଁ ଭାବୁଛି ଏମିତି ବର୍ଷାରେ। ଦେଖିବା କ'ଣ ହେଉଛି। ତ ଘରର ସବୁ କାମ ଏବେ ସରିଗଲାଣି, ପ୍ରାୟ ଗୋଟେ ହେବାକୁ ଆସିଲାଣି। ମାନେ ସକାଳ 10ଟା ପାଖରୁ ବର୍ଷା ହେଉଛି, ଏତେ ପର୍ଯ୍ୟନ୍ତ, ମାନେ ଏବେ ପର୍ଯ୍ୟନ୍ତ ବର୍ଷା ଚାଲିଛି, ଛାଡ଼ି ଯାଉଛି ପୁଣି, ମାନେ କେତେବେଳେ ଧୀରେ ଧୀରେ ହେଉଛି, କେତେବେଳେ ପୁଣି ଜୋରସେ ହେଉଛି, ଏମିତି ବାଲା ହେଉଛି। ଓହ, ଗାଧୋଇ ଗୁଧା ସାରିକି ମୁଣ୍ଡ ଧୋଇକି ଟିକେ ଫ୍ରେଶ୍ ଲାଗିଲା। ବାପରେ, ମା ତାର ଘର ଏତେ କାମ କେର କରେ କେଜାଣି। ସାଙ୍ଗ ହେଇଥାଉ ବୋଲି ଘରେ ମାନେ କିଛି ସୁଦ ମୁଦ କି କିଛି ଇଏ ସିଏ ହେଲେ ନା ସବୁ ମିଶିକି କରିଦେଉ, କିନ୍ତୁ ଏଠି ପୁରା ଏକାଟିଆ, ମାନେ ଏଟା ଧୋଇବୁ ସେଟା ଧୋଇବୁ। ବାହାର ଜାଗାରେ ସବୁ ତ ଧୋଇ ହେଉନି, ଫିର୍ ବି ଯେତିକି ୟୁଜ୍ କରୁଛେ ସେଗୁଡ଼ା ତ ଧୋଇବାକୁ ପଡ଼ିବ।
ତ ଆଟଲିଷ୍ଟ ସେଗୁଡ଼ାକ ଦୁଇଥର ତିନିଥର ମୁଁ ଆଜି ଧୁଆ ଧୁଇ ସବୁ କରିଛି। ତାପରେ ସେଇ ଇଏରେ ବି ମୋ ହାତ ଆଜି ବଥା ଗଲାଣି, ମାନେ ଫୁଲି ଫୁଲା ଗଲାଣି, ମୋ ହାତ ଆଜି ବଥା ଗଲାଣି, ଭୋକ ଗଲାଣି ଜୋରସେ। ଯାଉଛି ଆଗେ ଭାତ ଯାଇକି ରାତିକି ବସେଇବି, ଏବେ ଭାତ କରିବିନି। ସେ ବି ନାହାନ୍ତି, ଆଉ ରୋଷେଇ କରିବାକୁ ବଳ ନାହିଁ। ଯାଉଛି କିଛି ପୋଡ଼ାପୋଡ଼ି କରିକି ଆଗେ ଖାଇ ଖୁଆ ଦେବି। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ତ ସନ୍ଧ୍ୟା ହେଇଗଲାଣି ପୁରା, ଆଉ ଏଠି ତ ସନ୍ଧ୍ୟା 7:30 ପରେ ହିଁ ସନ୍ଧ୍ୟା ହେଉଛି। ଆଉ ମୁଁ ଚାଲିଲି ରୋଷେଇ କରିବାକୁ, କାହିଁକିନା ସେ ବି ଅଫିସରୁ ଆସିଯିବେ 8ଟା 8:30 ବେଳକୁ। ତ ମୁଁ ଟ୍ରାଏ କରେ ଯେ ସବୁବେଳେ ଜଲ୍ଦି ଟିକେ ରୋଷେଇ ସାରିଦେବି, ଆଉ ସିଏ ଆସିଲେ ଆମେ ଟିକେ ଟାଇମ୍ ସ୍ପେଣ୍ଡଟା ଟିକେ ସାଙ୍ଗରେ କରିବୁ। ଆଉ ସିଏ ଆସି ପହଞ୍ଚିଲା ପରେ ମୁଁ ରୋଷେଇ କରୁଥିବି, ସିଏ ବସିଥିବେ ଖାଲି, ସେମିତି ତ ଭଲ ଲାଗେନି। ଏମିତି ତ ଦିନଟା ସାରା ଆମେ ଅଲଗା ଅଲଗା ରହୁ। ତ ଦେଖୁଛି ଗୋଟେ ଜିନିଷ, ନାଇଟ୍ ଭ୍ୟୁଟା କେମିତି ହୁଏ। ମୋତେ ବହୁତ ଭଲ ଲାଗେ ଏଠୁ ନାଇଟ୍ ଭ୍ୟୁଟା, ତ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ନାଇଟ୍ ଭ୍ୟୁଟା କିଛି ଏମିତିକା। ମୋତେ ତ ଖାସ୍ କରିକି ବହୁତ ପସନ୍ଦ ଆଉ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଭାତ ବସେଇ ଦେଇଛି, କାହିଁକିନା ଦିନରେ ତ କିଛି ରୋଷେଇ ହେଇନଥିଲା। ଭାତ ବସେଇ ଦେଇଛି। ଆଉ ମାମା କହିଲେ ଯେ ସୋୟାବଡ଼ି ଗୁଡ଼ା ସେମିତି ରଖନି, ଖରାପ ହେଇଯିବ, ଟିକେ ହାଲକା ହାଲକା ଭାଜିଦେ, ଭାଜି ଦେଇକି ଇଏ କରିବୁ। ସେଇଥିରେ ବି ମୁଁ ତାକୁ ପୋଡ଼ିଦେଲି, ସାଙ୍ଗେ ସାଙ୍ଗେ ଇଏ କରିଦେଇଛି। ଆଉ କଲରା କାଟି ଦେଇଛି, କଲରା ଚିପ୍ସ କରିବି। ତ ଚାଲନ୍ତୁ ତାକେ ରୋଷେଇ କରିଦେବା। ତ ସାର୍ ଏବେ ଆସିସାରିଲି, ଚାଲିଲେ ଚାଲିଲେ ଟିକେ ତଳକୁ ଟିକେ, ମାନେ ଏମିତି ଏକାଟିଆ ଯାଇ ତ ଭଲ ଲାଗୁନି। ମୁଁ କହିଲି ଚାଲ, ଆସିଲେ ରୋଷେଇ କରିବି ଯା। ଯାଉଛି ଟିକେ କ'ଣ କିଣାକିଣି ଟିକେ କରିବାର ଅଛି, ସେଥିପାଇଁ ଚାଲନ୍ତୁ ଯିବା ତଳକୁ, ମୁଁ ଆଜି ତଳେ ଦେଖେଇବି।
ଦେଖ, 12 ଘଣ୍ଟା 12 ଘଣ୍ଟା ଦେଖ ମୋତେ କଳା।
ଲିଫ୍ଟରେ ଅଛି। ଏଇଟା ଆମ ତଳ। ନାଇଟ୍ରେ ରାତି କେତେଟା ହେଲାଣି ଲୋ? 9ଟା କେତେ ହେଲାଣି?
9ଟା।
ଆମ କୁକୁରମାନେ ସବୁ ଏଇଠି ଅଛନ୍ତି, ଛୁଆମାନେ ସବୁ ଖେଳୁଛନ୍ତି। ଯାଅ, ସନ୍ଧ୍ୟାବେଳ ପାଖରେ ବର୍ଷା ହେଇନାହିଁ।
ହେଇନା?
ନା। ଚାରିଆଡ଼େ ପୁରା ଲୋକ ବାକ। ଏ କି କହିବେନି ଯେ ରାତି 9ଟା ହେଲାଣି ବୋଲି, କାରଣ ଚାରିପଟେ ସବୁ, ହଁ।
ଜଣଙ୍କର ଇଏ ସିଫ୍ଟ ଥିବ, ସେମାନେ ଶୋଇକି ଉଠୁଥିବେ।
ନାଇଟ୍ ସିଫ୍ଟ ଯେଉଁମାନଙ୍କର ଥିବ, ସବୁ ଏଇନା ଶୋଇକି ଉଠୁଥିବେ, ପୁଣି ଯିବେ ଏଇନା ନାଇଟ୍ ଯିବେ କରିବାକୁ କାମ।
ଝରଣାଟା ମଜା।
ଏଇଠି ହାୱାଟା ମସ୍ତ
ଏଇ ଜାଗାଟା ଏତିକି ହାୱାଟା ଏଇଠି ଫିଟେ। ଦିଟା ବିଲ୍ଡିଂ।
ଏ ଘୁରି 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 ଘୁରି।
ଦିଟା ଖୁଣ୍ଟ ପୋତା ହେଇଛି ଏପଟେ ସେପଟେ, ସେମିତି ଦେଖାଯାଉଛି ଜାଗାଟା। ଏଇଠି ହାୱାଟା ଫିଟେ।
ଆଇ କିଏ କୁକୁର ଧରିକି ଚାଲୁଛି। ଏ କୁକୁର ନା ଛଇଟା ଏଟା?
ମଇଁଷିଟା।
ହଁ।
ଦେଖୁଛି ଏପଟେ ବେଶୀ ଏଇ ବ୍ୟାଗ୍ ନେଉଛନ୍ତି, କେକ୍ ବ୍ୟାଗ୍ ଭଳିଆ।
ଏଇଟା ଗୋଟେ ବ୍ଲକ୍। ସବୁ ନା ଲୋକ ବୁଲୁଛନ୍ତି ଆରାମସେ, ବୁଲୁବୁଲି ଇଏ ସେ। ଏଇନା ସବୁ ପିଲା ଲୋକମାନେ ଯାଆନ୍ତି ସବୁ ବୁଲାବୁଲି ପାଇଁ ମାର୍କେଟ। ଆଉ ଏଇଟା 3 ନମ୍ବର ଗେଟ୍, ଏଇଟା ଏଣ୍ଟ୍ରି ଗେଟ୍ଟା।
ଏଇଟା ତିନିଟା ଗେଟ୍ ଅଛି, ଏଇଟା 3 ନମ୍ବର ଗେଟ୍।
ଏଇଟା 3 ନମ୍ବର ଗେଟ୍। ଏଇ ଦେଖ, ଲୋକ ବାକ ସବୁ ପୁରା ମସ୍ତ, ପୁରା ଦିନ ଭଳିଆ ବୁଲାବୁଲି କରା ଚାଲିଛି। ଦେଖେ, ତୁ ଆହୁରି ଖାଇ ପିଇକି ଭଲରେ ଅଛୁ, ହେଲେ ଆମେ ଏଇଠି ଆହୁରି ଭିକାରୀ। ଲୋ ମା, ଆଉଟା ଆଇଲା।
କେତେ ବ୍ରାଣ୍ଡ ଅଛି।
କିଣାକିଣି କରିବାର ଥିଲା। ମୁଁ କହିଲି ଚାଲ ଟିକେ ଯିବା, ବୁଲାବୁଲି କରିବା କ୍ୟାମ୍ପସ୍ ଭିତରେ ଟିକେ ବୁଲି ବୁଲାଇ ଟିକେ କିଣି କିଣାକି ଯାହା ଆଣିବା। ତ ଏଇନା ଚାଲିଲେ। ଏବେ ସପିଂ ମଲ୍ ଆସିଯାଇଛୁ, ମାନେ ଏଇଟା ସୁପର ମାର୍କେଟ ଟାଇପ୍ର। ଗୋଟେ ଜାମ୍ ନେଲି ବ୍ରେଡ଼୍ ଖାଇବା ପାଇଁ। ଆଉ ଦେଖିବା କ'ଣ ଆସିଥିଲି କ'ଣ ପାଇଁ ଆକ୍ଚୁଆଲି ମୁଁ ଭୁଲିଗଲି। ମିକ୍ସଚର୍ ନେବି, ବିସ୍କୁଟ୍ ନେବି। ଏଠି ବାକି ଟିକେ ପ୍ରାଇସ୍ ହାଇ। ଇଏ ତାଙ୍କର ତେଲ ଦେଖୁଛନ୍ତି।
ଇମ୍ପୋର୍ଟ ମାଲ ସବୁ କମ୍, 150 ଟଙ୍କା, 190 ଟଙ୍କା, 120 ଟଙ୍କା। ଏଇଟା
କ'ଣଟା? ଏତେ ଯାକ ମୋ ହାତ କାଟି ଦେଇଛି, ମାନେ କହିବାର ନାହିଁ, ଖାଲି ମୋ ହାତ କଟାକଟି। ହଁ?
ଆସିଲେ କ'ଣ?
ସେଇଟା ତ ମୁଁ ଭୁଲିଗଲି। ଏ ସେ ଜାମ୍ଟା ଏଟା।
ବଡ଼ ଆଣିଲନି?
ନା ଥାଉ, ଖରାପ ହେଇଯିବ। ଏଇଟା ଫ୍ରିଜ୍ରେ ରଖାଯାଏ ନା, ସେଥିପାଇଁ।
ବିସ୍କୁଟ।
ହଁ, ଏଇପଟେ ଆସୁନ, ଏଇଠି ଆସ।
ଏଠି ଦେଖୁଛି, ଏଇ ଡବା ଗୁଡ଼ା କେତେ ଟଙ୍କା?
ବହୁତ ଦେଖିଲା କାନ।
60 ଟଙ୍କା। 160, 100 ଟଙ୍କାରେ ଏଗୁଡ଼ା ସବୁ ଆସିଯିବ।
ଖବର।
ଗୋଟେ କଥାକୁ ହଉ, ସେ ମାର୍କେଟ ଏବେ ଗଲେ ଆଣିଲେ ହବ। ଚାଲ, ଆର ପଟ ସାଇଡ଼୍ ଯିବା। ଯାହା ଯାହା ଦରକାର ଥିଲା ସବୁ କିଣାକିଣି ହେଇଗଲା। ଏତେ ଟଙ୍କାର ସବୁ କିଣାକିଣି, ତା ସହିତ ଟିକେ ମେଡ଼ିସିନ ଆଣିଲୁ। ଆଉ ମୋତେ ଟିକେ ଏସିଡ଼ ହେଇଛି କାଲି ପାଖରୁ, ସେଥିପାଇଁ ମା କହିଥିଲେ ଆଣ୍ଟାସିଡ଼ ଆଣିବାକୁ, ତ ଟିକେ ମେଡ଼ିସିନ ନେଇ ଆଇଲେ।
ମୁଣ୍ଡ ବାଜୁଛି।
ତମେ ଏତେ ଟଙ୍କା, ମୁଁ ତୁମଠୁ ଏତେ ବାଙ୍ଗରା। ହଁ, ତମେ 6 ଫୁଟିଆ କ'ଣ 5 ଫୁଟିଆ ନାଇଁ?
ଗଛ ପତ୍ର ଭିତରେ ଚାଲିଛି।
ଆଉ ଏବେ ରିଟର୍ଣ୍ଣ କରୁଛୁ, କାହିଁକିନା ଆଉ ଟିକେ ରୋଷେଇ ବାକି ଅଛି। 9:30 ହେଲାଣି ଆଉ ଭୋକ ଗଲାଣି। ମୁଁ ବି ସକାଳେ ଯାହା ମୁଢ଼ି ଖାଇଥିଲି, ଆଙ୍କୁ ବି ଭୋକ ଗଲାଣି। କହୁଛନ୍ତି କି ଏଠି ଏବେ ଯେଉଁଠି ଯାହା କ'ଣ କହିଲ, କହୁନ ଟିକେ।
ମାନେ ଖାଇକି ଅଭ୍ୟାସ ହେଇଗଲାଣି, ତମ ହାତ ରନ୍ଧା ନ ଆଉ ମାନେ ଭୋକ ଲାଗୁଛି, ଆଉ କାହା ହାତ ରନ୍ଧା ଖାଇଲା ଭୋକ ଲାଗୁଛି।
ମାନେ ମୁଁ ଆଜି ରୋଷେଇ କରିକି ଦେଇନି ବୋଲି ସେ କ୍ୟାଣ୍ଟିନ୍ରେ ଖାଇଥିଲେ, ତ ସେଥିପାଇଁ।
ପେଟ ପୁରୁନି।
ହଁ, କହୁଛନ୍ତି ଯେତେ ଖାଇଲେ ବି ପେଟ ପୁରୁନି, ଆଉ ତମ ହାତ ରନ୍ଧା ମୋତେ ଅଭ୍ୟାସ ହେଇଯାଇଛି ଜାଣିକି, ତ ଭୋକ ଲାଗିଲା। ମୁଁ କହିଲି ହଉ ଚାଲ, ଆଉ ଟିକେ ଜଷ୍ଟ ବାକି ଅଛି। ଭାତ ହେଇଯାଇଥିଲା ଆଉ ଘାଣ୍ଟ ବି ଗୋଟେ କରିଥିଲି, ବୋଇତାଳୁ ବାପା ଦେଇଥିଲେ, ତ ସେଟା ବି କରିଦେଇଛି। ଆଉ ଟିକେ ବାକି ଅଛି, ମସଲା ଏକା କଷି ଦେଇ ଆସିଛି। ଯେତେବେଳେ ସଡ଼ନଲି ଆଇଲା, ମୁଁ କହିଲି ଚାଲ ଆଗେ ତଳୁ ଆସି, ତ ତଳକୁ ହିଁ ଆସିଲେ, ଆସିକି ଜିନିଷ ନେଇକି ଗଲେ। ଆଉ ଟିକେ ସୋୟାବଡ଼ି ତରକାରୀଟା ଟିକେ କରିଦେବି, ତାପରେ ହେଇଯିବ, ଖାଇଦେବୁ ଆମ୍ବ ଦେଇକି। ଆଉ ତ ଚାଲନ୍ତୁ ଯିବା ଉପରକୁ। ତ ଆମର ଡାଇନିଂ ଟେବୁଲ୍ ଥାଉ ଥାଉ ବି ଆମେ ସବୁ ଦୁଇ ଜଣ ତଳେ ବସିକି ଖାଇବୁ।
ତଳେ ଖାଇଲେ ମଜା।
ମେନ୍ କଥା ଏଇଠି ଟିଭିଟା ଅଛି ଆଉ ଫ୍ୟାନ୍ଟା ବି ଲାଗେ, ସେଥିପାଇଁ। ଆଉ ଏଠି ସୋୟାବିନ୍ ତରକାରୀ କରିଛି ଆଉ ଘାଣ୍ଟ କରିଛି, ଆମ୍ବ। ଭୋକ ଗଲାଣି, ଚାଲନ୍ତୁ ଆଗେ ଖାଇଦେବା, ଜଲ୍ଦି ଜଲ୍ଦି ଖାଇସାରିବା, ତାପରେ ଗୋଟେ ମୁଭି ଦେଖିବା। କିସ ମୁଭି ଏଟା?
Railway Bhopal gas tragedy.
ହଁ, ରେଲୱେ ମ୍ୟାନ୍, ମାନେ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ମୁଭିଟାକୁ ନେଇକି। ତ ଚାଲନ୍ତୁ ଦେଖିବା।